ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆଜି ପଳେଇ ଆସିଛୁ ସାଙ୍ଗର ମୋର ରାବଣ ପୋଡ଼ି ଦେଖି।
ରାବଣ ପୋଡ଼ି ଦେଖିବା ଆଜି।
ଆମ ମାଇଣ୍ଡ ସେ କାଳିଆ ପାଣିକୁ ଆମେ ଆସିଛୁ, ଯେଉଁ ରାବଣ ପୋଡ଼ା ହବ କେମିତିଆ ଦେଖିବୁ। ହଁ ଭାଇ, ଆମେ ତ ପାର୍କିଂରେ ଫସି ଯାଇଛୁ ଭାଇ, ପୁରା ଭିଡ଼ ପାର୍କିଂ, ମାନେ କି ଭଳିଆ ଲୋକ।
ଗାଡ଼ି ପାର୍କିଂ ହେଇଗଲା, କେତେ କଷ୍ଟରେ ଯାଇ ଗାଡ଼ି ପାର୍କିଂ ହେଲା। ଦେଖ କେତେ ଗାଡ଼ି, ଗାଡ଼ିରେ ପୁରା ଭର୍ତ୍ତି ହେଇଯାଇଛି। ଆହୁରି ଅଛି, ସେପଟେ ଗୋଟେ ପାର୍କିଂ ଅଛି, ଆଉ ଏଇଟା ଗୋଟେ ପାର୍କିଂ। ଦେଖିଦେବା ଟିକେ ଆମେ ବି ମୁହଁ।
ତ ଏଇଟା ହେଉଛି ତା ଏଣ୍ଟ୍ରି ଗେଟ୍ଟା ହେଇଛି ଏଇଟା। ଦେଖିବା ଟିକେ ରାବଣ ପୋଡ଼ାପୋଡ଼ି ହେଲାଣି କି ନାହିଁ ଦେଖିବା। ଲାଗୁଛି ସରିଯାଇଥିବ, ପାର୍କିଂରେ ବହୁତ ଲେଟ୍ ହେଇଗଲା। ଗୋଟେ ଗୋଟେ ମୁଣ୍ଡ ଫାଟିବା ଷ୍ଟାର୍ଟ ହେବ ଏକାଥରେ। ଆଉ ଭାଇ, କେତେ ମୋବାଇଲ ଦେଖ ଟିକେ ଲିଙ୍କୁ। ଭାଇ, ଲୋକ ଯେତିକି ଦେଖାନାହାନ୍ତି, ମୋବାଇଲ ଗୁଡ଼ା ସେତିକି ଦେଖ। ଏଇ ଗୋଟେ ଗୋଟେ ମୁଣ୍ଡକୁ ପହଞ୍ଚିବ ଏଇଟା। ଆରେ ରାମ କିଧାର? ଏଇ ତ ବର୍ତ୍ତମାନ ନିଆଁ ଲାଗିବ। ଏଇ ରାବଣ ନିଆଁ ଲାଗିଗଲାଣି। ରହ ବେ ରହ, ତୁମ ପଛରେ ଠିଆ। ଏଇ ରାବଣ ନିଆଁ ଲାଗିଗଲେ। ଭାଇ, ଲୋକଙ୍କ ହାତରେ କେତେ ଫୋନ୍, ଆଉ ପଛରେ ବି ମେଞ୍ଚେ ଲୋକ।
ତିନି ମୁଣ୍ଡ ରହିଯାଇଛି।
ଆରେ ତିନିଟା ମୁଣ୍ଡ ରହିଗଲା କଣ? ଆରେ ରାବଣର ମୁଣ୍ଡ ତିନିଟା ରହିଗଲା।
ଗଲା ଥର ଏମିତି ସାଉଣ୍ଡ ଥର ବାହାରିଲା।
ଏଇ ତ ବିଷୟ ଦେଖାଗଲେ ଏଇଠି ଭାଇ, ଓମ୍ ଭାଇ ବି ଏଇଠି, ବିଷୟ ଏଇଠି। ଓଡି ମନଷ୍ଟାର ରାଇଡର ଆମ ପିଲା ସବୁ ଏଇଠି। ଲକି ଟିକେ ଅନେଇ ଦେ ଏପଟେ ବାସ୍।
କଣ କହିବି?
ଭାଇ, ଦେଖିବାର ତ ଗେଟ୍ଟା ଗଳା ହେଇଛି ତାଙ୍କର, ଖତରନାକ ଭିଡ଼ ଲାଗିଛନ୍ତି ଲୋକ। ତ ଭିତରକୁ ଯିବାଟା କଷ୍ଟ, ଦୁର୍ଗା ମାଙ୍କୁ ଦର୍ଶନ କରିବାଟା। ତଥାପି ଦେଖିବା ଟିକେ ଯିବା, ଯାଇକି ଭିଡ଼ିଓ ଟିକେ କରିକି ଆସିବା। ଭାଇ, ଗଜବ ଲୁକ୍ ଲାଗୁଛି ପୁରା। ଭାଇ, କ୍ରିଷ୍ଣା ଆଇସ୍କ୍ରିମ୍ ଦେଖିବା କ'ଣ ଅଛି ଭଲ ଜିନିଷ।
ଆଇସ୍କ୍ରିମ୍ ନାହିଁ, କାଜୁ ସେକ୍।
କାଜୁ ସେକ୍, ହଉ ଚାଲ। ଆବେ ସେ ବେଲୁନଟା ଗୋଟେ ଲାଇଟ୍ ଜଳୁଛି କଣ? ବେଲୁନରେ ଲାଇଟ୍ ଜଳୁଛି, ବେଲୁନରେ ଲାଇଟ୍ ଜଳୁଛି କଣ? ବଣ୍ଟି ଭାଇ ତରଫରୁ ଖା ଦେଖିବା, ଭଳିଆ ଲାଗୁଛି, ଖା ଦେଖିବା। ତୁ ଆଣିଛୁ ତୋ ଟେଷ୍ଟ, ତୁ ଆଗେ ଟେଷ୍ଟ କର। ବାସ୍। ଓହୋ, ଭଲ ଲାଗୁଛି ତ? ଏ ଭାଇ, ନହେଲେ ଫୋପଡ଼ା ହବ ଦେଖ।
କେମିତି ହେଇଛି କୁରାଳ? କେମିତି ହେଇଛି? ଭଲ ହେଇଛି ନା କାଜୁ ସେକ୍ଟା ବା?
ଭାଇ, କେତେ ବଡ଼ ଟେଣ୍ଟ ଲାଗିଛି, ଲୋକ ବି ସେତିକି ଅଛନ୍ତି।
ଭାଇ, ପୁରୀଟା କେଉଁ ଷ୍ଟାଇଲରେ ତିଆରି ହେବ ଏଇନା? ହେଇ ହେଇ ହେଇ, କଟକ ପ୍ରସିଦ୍ଧ ଠୁଙ୍କା ପୁରୀ। ବର୍ତ୍ତମାନ ଠୁଙ୍କା ପୁରୀଟା ଟେଷ୍ଟ ହେବ। ପୁଣି ଆଉ ଗୋଟେ ପୁରୀ ଏ ଉପରେ ଉଡ଼ାନ୍ତି, ଇଏ ଉଡ଼ଉନାହାନ୍ତି ଉପରେ। ଭାଇ, ଭାଇ, ଉପରେ ଉଡ଼େଇକି ଗୋଟେ କରୁନ ବାସ୍। ଆଉ ଭାଇ, ଜବର ଭିଡ଼ ଅଛି। ଆଉ ବଣ୍ଟି ଆସିଛି ଟୋକନ କରିବା ପାଇଁ, କୁଆଡ଼େ ଗଲା? ଆରେ ବଣ୍ଟି ଟୋକନ କରିବା ପାଇଁ ଆସିଥିଲା, କୁଆଡ଼େ ଗଲା? ଓହୋ, ଆମର ଠୁଙ୍କା ପୁରୀଟା ଆସିଗଲା। ବାଦଲ ତାର ଚିକେନଟା ବୋଲି ସିଏ କୁଆଡ଼େ ରହିଗଲା। ତ ବାଦଲ ଚିକେନଟା ସିଏ ତାର ଅଲଗା ଗୋଟେ ଚିକେନ ଧରିକି ଆଇଲା, ଆଉ ଆମର ସବୁ ସାଧା। ଆବେ ଚେୟାର ନାହିଁ ଏଠି।
ହଁ, ଆମର ଦେଖୁଥିବେ, ଖାଇବାକୁ ଦେଇଛନ୍ତି, ଚେୟାର ନାହିଁ କହୁନ।
ଏ ଭାଇ, ଏଠି ଗୋଟେ ବି ଚେୟାର ନାହିଁ, ସବୁ ଠିଆ ହେଇ ଖାଇବା ପାଇଁ ପଡ଼ିବ। ଲିଙ୍କୁ, ଭଲ ଲାଗୁନି? ଭଲ ଲାଗୁନି? ଆସ ଆସ। ପୁରୀ ଟେଷ୍ଟ ଟୋଟାଲି କିଛି ନାହିଁ।
ବେପାର ବନ୍ଦ କରିଦେବୁ।
ଖାଲି ଚଣା ମସଲାଟା ଟିକେ ଟେଷ୍ଟ ଲାଗୁଛି, ନହେଲେ ପୁରୀ ଟୋଟାଲି ବେକାର। ଖାଲି ତେଲ ଯାହା, ନହେଲେ କିଛି ନାହିଁ। ଚିକେନଟା ଭଲ ଲାଗୁଛି।
ମସଲାଟା ଫୁଟି ଯାଇଛି ଆଉ ଚିକେନ ଯାହା।
ଏଟା ବ୍ୟାକ୍ ମସାଜ ନା? କେମିତି ଲାଗୁଛି ଟିକେ ଟେଷ୍ଟ କରିବୁ କି? ହାତ ଦେଇକି ହବ ନା?
ବସି ଦେଖୁନ ଯା।
ବସିକି ଦେଖିନି ଟିକେ।
କିଏ, ମୁଁ?
ହଁ, ବସ୍।
ବସିବି?
ଡର ଲାଗୁଛି, ଛାଡ଼।
କେମିତି ବସିବି?
ଲାଗୁଛି? ଭଲ ଲାଗୁଛି? ଉଲୁ, ମୁଁ ଟିକେ ବସେ।
ବ୍ୟାକ୍ ମସାଜ ଆଉ ପିଠି ଆଡ଼େ ଚାଲିଛି। କେମିତି ଲାଗୁଛି?
ଆମେ ପଛଆଡ଼କୁ ଏମିତି ଏମିତି କଲା ଭଳିଆ ଲାଗୁଛି।
ଭଲ ଲାଗୁଛି ନା?
ଖାଲି ଆଉ ଟିକେ ମୁଣ୍ଡରେ ଟିକେ ହାତ ମାରିଦେବି ଆଉ ଶୋଇ ପଡ଼ିବୁ ଏଇଠି।
ଖୋଲି ଦଉନୁ ଜୋତାଟା, ଖୋଲି ଦେ। ଦେଖିବା, ଆମର ସାଙ୍ଗ ଏଇଠି ଯାଉଛନ୍ତି, କ'ଣ କେମିତି ଲାଗୁଛି ତାକୁ ଦେଖ। କୁରାଳ ସାଙ୍ଗେ, କେମିତି ଲାଗୁଛି? ଏଇଟା ଭଲ ଲାଗୁଛି ନାଇଁ? ଚାଲିଛି ଗୋଡ଼ ମସାଜ। ସାଙ୍ଗ, କେମିତି ଲାଗୁଛି କବେ? ଭଲ ଲାଗିଲା?
କିଲୋମିଟର ଦୌଡ଼ିଲେ ଏମିତିଆ ଲାଗିବନି।
ବଡି ମସାଜ ପୁରା ହେଇଗଲା, ପୁରା ରିଲାକ୍ସ ଲାଗିବ। ଭଲ ଲାଗିଲା ତ? କେମିତି ଲାଗିଲା? କେମିତି ଲାଗିଲା?
ବଡିଟା ପୁରା ଟାଇଟ୍ ରହିବ।
ଟାଇଟ୍ ହେଇଗଲା।
ସକାଳୁ ସକାଳୁ ଯଦି ଏମିତିଆ ଡେଲି ହବ, ବଡିଟା ପୁରା ଟାଇଟ୍, ମାନେ ପୁରା ଠିକ୍ ଠାକ୍ ରହିବ, ମାନେ କିଛି ଅସୁବିଧା ହବନି। ଆଉ ୟାର ଖାଲି ବ୍ୟାକ୍ ମସାଜ ହେଲା, ମୋର ତ ପୁରା ବଡି ପୁରା ହଲିଗଲା ସବୁ ପାର୍ଟ ପତ୍ର। ଜିମ୍ ଟୋକାଟା ଆମର।
ଦେଖା ନାହିଁ କଭି।
ଭାଇ, ବାଇକ୍ ପୁରା ଅବସ୍ଥାରେ ନାହିଁ, ମାନେ ବାହାରିବ କେମିତିଆ? ଏଇପଟେ ବାହାର କରିଦା, ଟେକିକି ବାହାର କରିବା ପାଇଁ ପଡ଼ିବ। ଆଉ ଯାହା ହଉ, ଭିଡ଼ ଟିକେ କମି ଯାଇଛି ଏଇନା। ଯିବା ଯିବା ଯିବା, ଲେଟ୍ ହେଇଗଲାଣି।